ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସମୟରେ କେବଳ ପୁରୀ ଧାମ ନୁହେଁ, ବରଂ ରାଜ୍ୟ ସମେତ ଦେଶ ବିଦେଶରେ ମଧ୍ୟ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଚଳିତ ଥର ମଧ୍ୟ ପୁରୀ ଧାମ ଭଳି କେନ୍ଦୁଝରରେ ଏହାକୁ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ତେବେ କେନ୍ଦୁଝରର ରଥଯାତ୍ରା ଯାହାକି ରହିଛି ସବୁଠୁ ନିଆରା। ଏଠାରେ ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ବିଶେଷ ପରମ୍ପରା ରହିଛି। କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେବା ଦିନରୁ ହିଁ ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଏହାକୁ ଯୋଗାଇ ଆସୁଥିଲେ। ହେଲେ ସମୟକ୍ରମେ ଏବେ କେବଳ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଏହି ଦଉଡ଼ି ଯୋଗାଇ ଆସୁଛନ୍ତି। ଅନେକ କଷ୍ଟରେ ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରି ସେଥିରୁ ବକଳ ବାହାର କରି ପ୍ରଭୁଙ୍କ ପ୍ରତି ଥିବା ଗଭୀର ଭକ୍ତିଭାବର ପ୍ରତୀକ ଭାବରେ ଭୂୟାଁମାନେ ଏହି ଶିଆଳି ତାର ଦଉଡ଼ି ଯୋଗାଇ ଆସୁଛନ୍ତି।
ଏ ଯେଉଁ ଆମର ବିଶ୍ୱର ବୃହତ୍ତମ ରଥ କେନ୍ଦୁଝର ରଥ, ଜଗନ୍ନାଥଙ୍କର ଯେଉଁ ରଥ ଟଣା ହୁଏ, ଆମେ ଦଉଡ଼ି କଲେକ୍ସନ୍ କରି ଆସିଥିଲୁ, ଯେଉଁଟାକି ଆପଣଙ୍କର ଶିଆଳି ଲଟା। ଶିଆଳି ଲଟା ଦେହରୁ ଯେଉଁ ଦଉଡ଼ି ସଂଗ୍ରହ କରିବା ପାଇଁ ଆସିଥିଲୁ ଆଜ୍ଞା। ଆମର ପୂର୍ବପୁରୁଷଙ୍କର ଅନୁସାରେ ଆଉ କଥାରେ ଅଛି ଯେ ଏ ଶିଆଳି ଦଉଡ଼ି ନ ଲାଗିଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଚାଲେ ନାହିଁ। ତେଣୁ ଆମେ ପାରମ୍ପରିକ ହିସାବରେ ରଥ ଗଡ଼ିବା ଆରମ୍ଭ ଦିନଠାରୁ ଆମେ ଜଗନ୍ନାଥଙ୍କୁ ଏ ଶିଆଳି ଲଟାର ରଥ ଦଉଡ଼ି ତିଆରି କରିଦେଉଛୁ। ଜଗନ୍ନାଥଙ୍କର ରଥ ଦଉଡ଼ି ଯେଉଁ ତିଆରି ହୁଏ, ପ୍ରତ୍ୟେକ ଦଉଡ଼ି ପ୍ରାୟ 150 ହାତ ହୋଇଥାଏ। ଆଉ ପ୍ରତ୍ୟେକ ଠାକୁରଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ଦଉଡ଼ି ଦେଇଥାଉ।
ଇଏ ଆମର ପୂର୍ବପୁରୁଷରୁ ଆଜ୍ଞା ସେବା ଶାସନ କରି ଆସୁଛୁ ଆଜ୍ଞା। ଆମ ଭୂୟାଁ ରାଜ୍ୟ, ଭୂୟାଁ ଠାକୁର ଆଜ୍ଞା ଆମର। ତେଣୁକରି ଆଜ୍ଞା ଆମ ଭୂୟାଁ ଜଙ୍ଗ ସମସ୍ତେ ମିଶିକରି ଆଜ୍ଞା ଆମର ରଥ ଦଉଡ଼ି ଭେଟି ଚାଲିଛି ଆଜ୍ଞା। ଆମ ପୂର୍ବପୁରୁଷରୁ ଦେଇ ଆସୁଛୁ। ସେ ଇଞ୍ଚେ ବାଟ ଗଡ଼ିବନି ଆଜ୍ଞା, ସେ ରଥ ଚାଲିବ ବି ନାହିଁ। ଜଗନ୍ନାଥ ନିଜେ ଭଗବାନ, ସେ ରଥ ଦଉଡ଼ି ଯଦି ନ ଟିକେ ବାଜିଲା ତାଙ୍କ ଦେହରେ, ତାହେଲେ ଚାଲିବନି ସେ ରଥ।
ଯେଉଁଠି ଗଛ ଦେଖୁ କାଇ କିମ୍ବା ଚଢ଼େଇ ବସା କରିଦେଇଥିବ, ସେ ଗଛ ହିଁ ଖୋଜିକିରି ଆମେ ସେ ଗଛରୁ ହିଁ ରସି ପ୍ରସ୍ତୁତ କରୁ। ଏଇ ଗଛ ରସି ପ୍ରସ୍ତୁତ ଏଇ ଆରମ୍ଭ କରୁ ଅକ୍ଷୟ ତୃତୀୟାରୁ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଆଜ୍ଞାମାଳ ଆସିଲେ ତାପରେ ତା ପରଦିନ କି ତା ପରଦିନଠୁ ଆମେ ଦଉଡ଼ି ତିଆରି ଆରମ୍ଭ କରୁ, ଠାକୁରଙ୍କ ପାଖକୁ ପଠାଉ।
କେତେଟା ଦଉଡ଼ି ଆପଣ ଦିଅନ୍ତି?
ତିନିଟା ଦଉଡ଼ି ଆଜ୍ଞା ଆମେ ପଠାଉ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦଉଳା ଗାଁ। ଏହି ଗାଁରେ ଅଧିକାଂଶ ପରିବାର ଭୂୟାଁ ସମ୍ପ୍ରଦାୟର। ଆଉ ଏହି ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ 600 ବର୍ଷ ପୂର୍ବରୁ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେହି ସମୟରୁ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ପ୍ରକାରର ଦଉଡ଼ି ଯୋଗାଇ ଆସୁଛନ୍ତି। ଏବେ ଗାଁର ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ଦଉଡ଼ି ତିଆରିରେ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଥମେ ସେମାନେ ଦେବସ୍ନାନ ପୂର୍ଣ୍ଣମୀରେ ଅନୁକୂଳ କରି ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କଠାରୁ ଆଜ୍ଞାମାଳ ନେବା ପରେ ଜଙ୍ଗଲରୁ ଶିଆଳି ଲତାକୁ କାଟି ସେଥିରୁ ବକଳ ବାହାର କରିଥାନ୍ତି। ପରେ ଏହି ବକଳକୁ ମୋଡ଼ି ଦଉଡ଼ି ତିଆରି କରିଥାନ୍ତି। ଏହି ଦଉଡ଼ିର ଲମ୍ବ 40 ହାତ ଥିବାବେଳେ ମୋଟେଇ 6 ଇଞ୍ଚ। ଏହି ଦଉଡ଼ିର ଅନେକ ବୈଶିଷ୍ଟ୍ୟ ରହିଛି। ଲୋକବାଣୀ ଓ ଗବେଷକଙ୍କ ମତରେ ଏହି ଦଉଡ଼ି ରଥରେ ଲାଗିଗଲା ପରେ ଏହା ଦେବତା ପାଲଟି ଯାଆନ୍ତି। ଏହି ଦଉଡ଼ିର ତିନୋଟି ନାଁ ବାସୁକୀ ଓ ଶଙ୍ଖଚୂଡ଼ ଭଳି ତିନୋଟି ସର୍ପଙ୍କ ନାମରେ ନାମିତ। ଏହାକୁ ଛୁଇଁଲେ ଜନ୍ମ ଜନ୍ମର ପାପ ନାଶ ହେବାର ବିଶ୍ୱାସ ରହିଛି। ଏହି ରଥ ଦଉଡ଼ିକୁ ନେଇ ରଖିଲେ ଲୋକଙ୍କୁ ଅନେକ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ଅଛି।
10 ଖଣ୍ଡ ଗାଁରୁ ଲୋକମାନେ ଆକୁ ଦେଉଛନ୍ତି ଏଇ ଦଉଡ଼ିକି ଭୂୟାଁ ପିଢ଼ରୁ। ଅତୀତରେ ତ 5ଟା ଦଉଡ଼ି ଆସୁଥିଲା, ଆଉ 2 ଖଣ୍ଡ ଯେଉଁ ଜୁଆଙ୍ଗମାନେ ଦେଉଥିଲେ ତାକୁ ରଖାଯାଉଥିଲା କିମ୍ବା ସିଦ୍ଧମଠରେ ଯେଉଁ ସିଦ୍ଧ ଜଗନ୍ନାଥଙ୍କ ରଥରେ ତାକୁ ବନ୍ଧା ଯାଉଥିଲା। ତେଣୁ ଏଇ ଯେଉଁ 1671 72 ପାଖରୁ ଏଇ ବିରାଟ ରଥଟି ଯେଉଁ ଚାଲୁଛି, ଅଦ୍ୟାବଧି ଏଇ ପରମ୍ପରା ଅକ୍ଷୁଣ୍ଣ ରହିଛି। ଶିଆଡ଼ି ନାମକ ଲତାରେ ତିଆରି ହୋଇଥିବା ଏଇ ଦଉଡ଼ି 108 ହାତ ଲମ୍ବର ଦଉଡ଼ି ଏବଂ ଅନନ୍ତ ବାସୁକୀଙ୍କ ମହାପଦ୍ମ ନାମରେ ନାମିତ ଏଇ ଦଉଡ଼ି, ଇଏ ଦେବତା ପାଲଟି ଯାଆନ୍ତି ରଥରେ। ଇଏ ହେଉଛି ଏତିକି ମୁଖ୍ୟ ବୈଶିଷ୍ଟ୍ୟ।
ସିଆଡ଼ି ଲଟାରେ ମହାପ୍ରଭୁ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଇଟା ଆମର ରହିଛି ପୁରାଣର ତଥ୍ୟ। ସେ ଅନୁସାରେ ସିଆଡ଼ି ଲଟା ଆମର ବଳଦେବଜୀଉଙ୍କର ରଥରେ, ନନ୍ଦିଘୋଷ ରଥରେ ଆମର ଭୂୟାଁମାନେ ସିଆଡ଼ି ଲଟା ଆଣି ଦଉଡ଼ି କରିକି ଆଣିକି ଯୋଗାନ୍ତି ସେମାନେ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଭୂୟାଁମାନେ ସିଆଡ଼ି ଲଟାରେ ଦଉଡ଼ି କରିକି ଆଣନ୍ତି ଏବଂ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ମହାପ୍ରଭୁଙ୍କୁ ସମର୍ପଣ କଲା ପରେ ସେଇ ଲଟାରେ ଦଉଡ଼ି ଲାଗିକିରି ଶିଆଡ଼ି ଦଉଡ଼ିରେ ରଥ ଟଣାଯାଏ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।